ଭାରତମାଳା ଯୋଜନାରେ ଜମିହରା ଦୁଇ ପଞ୍ଚାୟତବାସୀ ଉଚିତ ମୂଲ୍ୟ ଦାବୀ ନେଇ 30 ପରିବାର ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କୁ ଦାବିପତ୍ର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ହାଟଗୁଡ଼ା ଓ ଦଳେଇଗୁଡ଼ା ଗ୍ରାମ ପଞ୍ଚାୟତର ଭାରତମାଳା ଯୋଜନାର ଜମି ହରାଇଥିବା 30 ପରିବାର ବ୍ୟକ୍ତିଗତ ଭାବେ ଜମିର ଉଚିତ ମୂଲ୍ୟ ପାଇବାକୁ ନେଇ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଆକ୍ତରଙ୍କୁ ଦାବିପତ୍ର ଦେଇଛନ୍ତି। ଦୀର୍ଘ ଦିନ ହେବ ଜମିର ଉଚିତ ମୂଲ୍ୟ ପାଇବା ପାଇଁ ଦାବି କରି ଆସୁଛୁ, ତାହା କାର୍ଯ୍ୟକାରୀ ହେଉନାହିଁ। କିଛି ଜମିହରା ପରିବାରଙ୍କୁ ଉଚିତ ମୂଲ୍ୟ ଦିଆଯାଉଛି, ଆମ୍ଭମାନଙ୍କୁ କାହିଁକି ଠିକ୍ ଧାର୍ଯ୍ୟରେ ଦିଆଯାଉନାହିଁ ବୋଲି କୋରାପୁଟ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ଜିଲ୍ଲାପାଳ ଆଖପାଖ ଅଞ୍ଚଳର ଜମିର ମୂଲ୍ୟ ତଦନ୍ତ ପରେ ସେମିଳିଗୁଡ଼ା ତହସିଲଦାରଙ୍କ ଜରିଆରେ ଗ୍ରହଣ କରାଯିବ ବୋଲି ଜମିହରା ପରିବାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିଛି ଗରିବ ଜମିହରା ପରିବାର ପ୍ରଶାସନକୁ ଯୋଗାଯୋଗ କରିପାରୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଜମିହରା ପରିବାର ଚାଷବାସ କରି ଏକର ଏକର ପିଛା ଲକ୍ଷ ଲକ୍ଷ ଟଙ୍କା ଆୟ କରୁଥିଲୁ ବୋଲି ସେମାନେ କହିଛନ୍ତି। ତେଣୁ ଆମ୍ଭମାନଙ୍କୁ ଜମିର ଉଚିତ ମୂଲ୍ୟ ଦିଆଯାଉ ବୋଲି ଦାବି ରଖିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।